ସାଙ୍ଗମାନେ, ଆପଣମାନେ କେବେ ଭାବିଛନ୍ତି ଏ ରବିବାରଟା ଛୁଟି ଦିନ ଖାଲି ନା? କାହିଁକି ନା ସାରା ଦିନ ଭିତରେ ଗୋଟେ ମିନିଟ ହେଲେ ବି ଫୁର୍ସତ ମିଳେନି। ଡ୍ରେସ ସଫା ପାଖରୁ ଆରମ୍ଭ କରିକି ଘର ସଜାଡ଼ିବା ପର୍ଯ୍ୟନ୍ତ ସବୁ କାମ ରବିବାର ହିଁ। ଆଜିର ସକାଳ ଖାଇବା ଷ୍ଟାର୍ଟ କରିଦେଇଥିଲି ଦହିବରା ପାଖରୁ, ଯୋଉଟା କି ଆମ ଏରିଆର ଫେମସ ଦହିବରା ରାମ। ତ ଏଇଠି ମୋ ମମିଙ୍କର ମୋ ଭଉଣୀ ମାମାଲି ଚୁଟିକୁ ଡ୍ରାଏ କରୁଥିଲେ। ତ ଲଞ୍ଚ ପାଇଁ ଆଜି କଥା ହେଲୁ, ମାମାଲି ଆଉ ମୁଁ ବନେଇବୁ ଛେନା ତରକାରୀ। ତ ଦୁଇ ଭଉଣୀ ମିଶିକି ବନେଇଦେଲୁ ଛେନା ତରକାରୀ। ଆଉ ଯେବେ ଯେବେ ମୁଁ ଘରେ ରୋଷେଇ କରେ, ମୋ ବାପାଙ୍କୁ ଛାଡ଼ିଦେଲେ କାହାଠାରୁ ବି ପ୍ରଶଂସା ମିଳେନି। ସମସ୍ତେ କୁହନ୍ତି ଭଲ ହେଇନାହିଁ, କିନ୍ତୁ ସମସ୍ତେ। ଲଞ୍ଚ ପରେ ଗୋଟେ ପାର୍ସଲ ଆସିଥିଲା। ପାର୍ସଲଟାକୁ ଖୋଲୁ ଖୋଲୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ଆଶ୍ଚର୍ଯ୍ୟ ଲାଗିବାର କାରଣ, ମାମାଲି ମଗେଇଥିଲା ଫେସ୍ ୱାଶ ଆଉ ସେରମ, କିନ୍ତୁ ତା ଭିତରେ ଗୋଟିଏ ଫେସ୍ ରୋଲର ଫ୍ରିରେ ଆସିଥିଲା। ଫ୍ରିରେ ଆସିଥିବା ଜିନିଷ ଟିକେ ମନକୁ ଅଧିକ ଖୁସି ଦିଏନି କି ସାଙ୍ଗମାନେ? ତାପରେ ସନ୍ଧ୍ୟା ବେଳକୁ ବାପା ନେଇ ଆସିଲେ ଟିକେ ପାମ୍ପଡି ଚାଟ୍। ତାକୁ ଟିକେ ବନେଇକି ସମସ୍ତଙ୍କୁ ଦେଇଦେଲି ଖାଇବା ପାଇଁ ଆଉ ନିଜେ ମଧ୍ୟ ଖାଇ। ଯେହେତୁ ରବିବାର ସମସ୍ତେ ଘରେ ଥିଲୁ, ମୋ ପ୍ରିୟର ସାନ ଭଉଣୀ ମୋନା କହିଲା, ଆଜି ଗୋଟେ ନୂଆ ଡିଜାଇନର ବନେଇବି ସିଙ୍ଗଡା। କି ସିଙ୍ଗଡା ବନେଇଲା କେଜାଣି, ସେ ତ ପୁରା ପୋଡିଗଲା। ଆଉ ବୋଉ ଆସିକି କହିଲା, ସେ ସିଙ୍ଗଡା ଫିଙ୍ଗଡା ଛାଡ ମ, କି ପୋଡା ସିଙ୍ଗଡା ବନେଇଛ? ତାପରେ ସେ ବନେଇଦେଲା ନିମିକି।